ଅଂଶଗ୍ରହଣ କରିବି ନାହିଁ। ମୁଁ ଭାରତୀୟ ଜନତା ପାର୍ଟି ସହିତ କିଛି ମାସ ଧରିକି ସାମିଲ ହେଇଥିଲି, ତାଙ୍କର ସଦସ୍ୟତା ଗ୍ରହଣ କରିଥିଲି। ନିର୍ବାଚନ ପୂର୍ବରୁ ତାଙ୍କ ପାଇଁ ଯେତିକି କରିବା କଥା ଦଳ ପାଇଁ ମୁଁ ତାହା କଲି। କିନ୍ତୁ ନିର୍ବାଚନ ପରବର୍ତ୍ତୀ କାଳରେ ମୁଁ ନିଛକ ଭାବରେ ଘରେ ବସିଛି। ମୋତେ କୌଣସିରେ ସମ୍ପୃକ୍ତି ମୋର ନାହିଁ କି ଉପସ୍ଥିତି ନାହିଁ। ତେଣୁ ମାନସିକ ସନ୍ତୁଳନକୁ ରକ୍ଷା କରି ନପାରି ମୁଁ ନିଷ୍ପତ୍ତି କଲି, ଆଉ ମୁଁ ଦଳୀୟ ରାଜନୀତିରେ ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ଅବଶିଷ୍ଟ ଜୀବନ କେବଳ ଲୋକଙ୍କ ସେବାରେ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ କରିବି, କୌଣସି ଦଳର ଗଣ୍ଡି ଭିତରେ ରହିବି ନାହିଁ। ଇଏ ହେଲା ସର୍ବମୋଟ କଥା। ତା ଦେହରେ ଅଧିକ ଆଉ କିଛି ପଚାରିକିରି କଣ୍ଟ୍ରୋଭର୍ସି ସୃଷ୍ଟି କରିବାକୁ ଦୟାକରି ଚେଷ୍ଟା କରନ୍ତୁ।
ସାର୍, ଏବେ କ'ଣ କରିବେ? କ'ଣ ଆଗାମୀ ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ, କ'ଣ କରିବେ?
ହଁ? କାର୍ଯ୍ୟପନ୍ଥା କ'ଣ? ମୁଁ ଗୋଟେ ଲୋକ ରହିଛି, ପରିଣତ ବୟସ ହେଲାଣି, ମୋର କ'ଣ କାମ ନାହିଁ? ମୋର ଗୋଟେ ଖବରକାଗଜ ବାହାରୁଛି, ସେ ଖବରକାଗଜ ଲେଖାଲେଖି କରିବି। ଗ୍ରାମାଞ୍ଚଳରେ ଯେଉଁ ଲୋକ ଅଛନ୍ତି ମୋ ଉପରେ ନିର୍ଭର କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା କଥା ବୁଝିବି, କାହାକୁ କେଉଁଠି କ'ଣ ସାହାଯ୍ୟ କରିବି, ସେ କଥା କରିବା କଥା। ସମୟ ତ ବଞ୍ଚିବନି, କାମ ବହୁତ ଅଛି।
କିନ୍ତୁ ସାର୍, କୌଣସି ଦଳରେ ରହିବେ ନାହିଁ, ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ?
ଦଳରେ ରହିବି ନାହିଁ ପୁରା କହିବି।
ରାଜନୀତିରୁ ସାର୍ ସନ୍ନ୍ୟାସ, ରାଜନୀତିରୁ ଆପଣ?
ହଁ? ଅଂଶଗ୍ରହଣ କରିବି ନାହିଁ, କେଉଁ ଦଳରେ ମୁଁ ସାମିଲ ହେବି ନାହିଁ। କିନ୍ତୁ ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ ମୁଁ ସାଧାରଣ ଜୀବନରେ ରହିବି। ଲୋକଙ୍କର ଯେତିକି ସେବା କରିବାର ମୋର ସାମର୍ଥ୍ୟ ଅଛି, ସେତିକି କରିବି।
ସାର୍, ବିଜୁବାବୁଙ୍କ ଅନୁପ୍ରାଣିତରେ ଆପଣ ଅଛନ୍ତି, କିନ୍ତୁ ଯେହେତୁ ପୁଣି ଲେଉଟିବେ କି?
ହଁ?
ବିଜୁବାବୁଙ୍କ ଅନୁପ୍ରାଣିତ, କିନ୍ତୁ ପୁଣି ଆଉଥରେ ଘର ଲେଉଟା ହେବେ କି ବିଜେଡି?
ବିଜୁବାବୁ ଏବଂ ବିଜେଡି ୟା ସହିତ ସମ୍ପର୍କ କିଛି, ପରସ୍ପର ସମ୍ପର୍କ କିଛି ନାହିଁ। ବିଜୁବାବୁଙ୍କ ନାଁରେ ଦଳ ହେଇଛି, କିନ୍ତୁ ବିଜୁବାବୁଙ୍କର ନୀତି ଆଦର୍ଶ, ଓଡ଼ିଶା ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟ, ସେ କାର୍ଯ୍ୟ ବିଜୁ ଜନତା ଦଳରେ ହେଉଛି ବୋଲି ଆପଣ ଭାବୁଥିବେ, ମୁଁ ଭାବୁନି।
ସାର୍, ଅଶୋକ ପାଣିଗ୍ରାହୀ ପରେ ଆପଣଙ୍କର ଇସ୍ତଫା ଏ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ସେ କଥା ଆପଣମାନେ ଯଦି ଅନୁଭବ କରତେ କହିବେ ନା, ମୁଁ କେମିତି କହିବି?
ସାର୍, ଦଳ କେବଳ ବରିଷ୍ଠମାନଙ୍କୁ ଅଣଦେଖା କରୁଛି ନା ଯୋଉମାନେ ମାନେ ଇଲେକ୍ସନରେ ଯୋଉମାନେ ପରାଜୟ ବରଣ କରୁଛନ୍ତି ସେମାନଙ୍କୁ ଅଣଦେଖା କରୁଛି?
ସେ ଦଳର ଯେଉଁମାନେ ନୀତି ନିଷ୍ପତ୍ତି ଦାୟିତ୍ୱରେ ଅଛନ୍ତି, ସେ ନିଷ୍ପତ୍ତି ନେଉଛନ୍ତି। ତାଙ୍କର ଅଥରିଟିକୁ ଚ୍ୟାଲେଞ୍ଜ କରିବା ମୋର କ୍ଷମତା ବହିର୍ଭୂତ, ତେଣୁ ସେ ସମ୍ପର୍କରେ ମୁଁ କିଛି କହିବି ନାହିଁ।
ଦାମ ରାଉତ ଜଣେ ବରିଷ୍ଠ ନେତା।
ଦାମ ରାଉତ ବରିଷ୍ଠ ନେତା ବୋଲି ଆପଣ କହୁଛନ୍ତି, ଅନ୍ୟମାନେ ଯଦି ନାହିଁ କରୁଛନ୍ତି ତାକୁ କଣ ବାଧ୍ୟ କରାଯିବ?
ତାଙ୍କ ମତାମତ କଣ ଦଳୀୟ ଗ୍ରହଣୀୟ ନୁହେଁ?
ମୁଁ ପୁରା କହିଲି, ଆପଣ ଯଦି କହୁଛନ୍ତି ଦାମ ରାଉତ ଜଣେ ବରିଷ୍ଠ ନେତା, ଅନ୍ୟମାନେ ଯଦି କହୁଛନ୍ତି ସେ କିଛି ନୁହଁ, ସେଥିରେ ମୁଁ କ'ଣ ସାହାଯ୍ୟ କରିପାରିବି?
ରାଜନୀତି ସନ୍ନ୍ୟାସ ନେଇଗଲେ?
ଯାହା କହୁଛନ୍ତି ସକ୍ରିୟ ରାଜନୀତି ରହିବେନି, ଅତୃପ୍ତ ରାଜନୀତି ସନ୍ନ୍ୟାସ।
ମୁଁ ଜାଣିନି ତ। ନାଇଁ, ରାଜନୀତି କରିବାର ମାନେଟା ଆପଣ କ'ଣ ବୁଝୁଛନ୍ତି? ରାଜନୀତି କରିବାର ମାନେ କ'ଣ ପଦ ପଦବୀ ଦଳ ଏସବୁ? ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଲୋକଙ୍କ ସେବା କରିବା, ଲୋକଙ୍କ ସାଙ୍ଗରେ ରହିବା। ସେ ତ ତା କରିବେ। ଯଦି ପ୍ଲାଟଫର୍ମ ଥିଲା ଭଲ କଥା, ଯଦି ପ୍ଲାଟଫର୍ମ ଭଲ କଥା। ତ ସେଟା ରାଜନୀତି ଛାଡ଼ିବା କ'ଣ, ଲୋକଙ୍କ ସାଙ୍ଗରେ ରହିବ, ସେ ତ ରହିବ ଶେଷ ପର୍ଯ୍ୟନ୍ତ। ଓ ସକ୍ରିୟ ଛାଡ଼ିବେ କି ରହିବେ କ'ଣ, ସେମିତି କିଛି ପ୍ରଶ୍ନ ନାହିଁ। ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି।
ବିଜୁ ଜନତା ଦଳରେ ଅଛନ୍ତି, ଆପଣ କହିବେ? ବିଜୁ ଜନତା ଦଳ ଆପଣ ଅଛନ୍ତି, ବାପାଙ୍କୁ କହିବେ କି ବିଜୁ ଜନତା ଦଳ ପୁଣି ଥରେ ଫେରିଯିବାକୁ?
ନା, ମୋର କହିବା ନ କହିବାର କିଛି ନାହିଁ। ଏଇଟା ଭବିଷ୍ୟତ ନିଷ୍ପତ୍ତି। ଆଜି ଯେଉଁ ନିଷ୍ପତ୍ତି ନେଲେ ତାର କେତେ ଦୂର କାର୍ଯ୍ୟକାରୀ ହେଉଛି, କ'ଣ କ'ଣ ହେବ, ଭବିଷ୍ୟତରେ ଆପଣମାନେ ବି ଜାଣିପାରିବେ। ଏବଂ ଯେତେବେଳେ ନେତୃତ୍ୱ ଅନୁରୋଧ କରିବ, ନିଷ୍ପତ୍ତି ନେବ ଆମ ଦଳର, ଯେଟା ଏ ଜାଗାରେ ଆବଶ୍ୟକତା ଅଛି, ନେତୃତ୍ୱ ନିଷ୍ପତ୍ତି ନେବ, ତା ଦେହରେ ମୋର କୌଣସି କହିବାର ନାହିଁ। ଦେଖିବା କ'ଣ ହେଉଛି।
ଯେ ବିଜେପି ଛାଡ଼ିବା ନିଷ୍ପତ୍ତି କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ମୁଁ ଭାବୁଛି, କାହିଁକିନା ଆଇଡ଼ିଓଲୋଜି ଯେଉଁ ବିଜେପି ଦଳର ଏବଂ ବିଜେଡ଼ି ଦଳର, ବିଜେପିର ଯେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀ, ସେଥିରେ ଇଏ ଖାପ ଖାଇବାଟା ନିଶ୍ଚିତ ଭାବରେ କଷ୍ଟକର। କାରଣ ଅତୀତରେ ମୁଁ ସେଇଟା କହିଥିଲି, କାରଣ ସେମାନେ ଅଲଗା ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କ କାର୍ଯ୍ୟଶୈଳୀ ଅଲଗା ପ୍ରକାର, କ୍ୟାଡର ସିଷ୍ଟମ। ବିଜୁ ଜନତା ଦଳ ସେଭଳି ନୁହେଁ। ତେଣୁ ସେ ସେଠି ତାଙ୍କର ମନ ପ୍ରାଣ ସବୁ ଜାଗାରେ ବିଜୁ ପଟ୍ଟନାୟକ। ତେଣୁ ଇଏ ଆଉ ସେଠିକି ତ ମୋଦି, ବାଜପେୟୀ ଏସବୁ ଜଣେ ରାଜନୀତିର ଶୀର୍ଷକୁ ଯାଇକି ଏ ବୟସରେ ଖୁସି ଖୁସି କ'ଣ କରିବ? ଜନସେବା କରିବ, ଠିକ୍ ଅଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଗୋଟେ ସମ୍ମାନ ବି ଖୋଜିବ। ହୁଏତ ତାକୁ ସମ୍ମାନ ହାନି ସେଠି ହେଇଥିବ, ତାକୁ କ'ଣ ଭଲ ଲାଗିନଥିବ, ତାକୁ ଅଣଦେଖା କରାଯାଇଥିବ।
ସେ ନିଶ୍ଚିତ ଭାବେ ସେଠି କମ୍ଫର୍ଟେବଲ୍ ହେଇପାରୁନଥିବେ, ସେଥିପାଇଁ ସେଠି ଏଭଳି ଆଜି ନିଷ୍ପତ୍ତି ନେଲେ।
କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସୁଥିଲା, ରାଜନୀତିରେ ବିଜେପିରେ ଆସିବା ପରେ ଦାମ ରାଉତ କିଛି ମାତ୍ରାରେ ରାଜନୀତି ଠାରୁ ଟିକେ ନିଜେ ମଧ୍ୟ ଦୂରେଇକି ରହୁଥିଲେ, କଣ କହିବେ?
ନାଇଁ ନା, ରାଜନୀତିରେ ଦୂରେଇକି ରହୁନଥିଲେ। ପ୍ରକୃତ କଥା ହେଲା, ମାଆଙ୍କର ଦେହାନ୍ତ ପରେ ସେ ଟିକେ ମାନସିକ ସ୍ତରରେ ଟିକେ ବହୁତ ବଡ଼ ଆଘାତ ପାଇଥିଲେ, ତ ସେଥିପାଇଁ ସେ ଟିକେ ଦୂରେଇ ଦୂରେଇ ରହୁଥିଲେ। ସେମିତି କିଛି ନୁହେଁ, ରାଜନୀତି ଦୂରେଇ ସେ ଲୋକ ରାଜନୀତି ଠାରୁ କେବେ ଦୂରେଇ ରହିପାରିବେ।
ତାହେଲେ ଇଏ କ'ଣ ସବୁ ଆଜ୍ଞା ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ଥିଲା? ଆପଣ ବିଧାୟକ ହେବେ, ସେ ବିଜେପିକୁ ଯିବେ, ଟିକଟ ମିଳିବନି, ପୁଣି ଆପଣ ବିଧାୟକ ହେଇଯିବେ, ସେ ବିଜେପି ଛାଡ଼ିଦେବେ, ଆପଣ ବିଜେଡି ପାଇଁ ଭବିଷ୍ୟତ ପନ୍ଥା କହିବେ, ସବୁ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି।
ଆପଣଙ୍କ ପାଇଁ ଗୋଟେ ପଲିଟିକାଲ ସ୍ପେସ୍ ତିଆରି କରିଥିଲେ ତାଙ୍କର।
ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ଥିଲା ଏବଂ ଏ ଷ୍ଟ୍ରାଟେଜିଟା ହେଉଛି ସ୍ୱୟଂ ଭଗବାନ। ଆମ ହାତରେ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ହେଇଛି।
ସମ୍ବିତ ରାଉତ ବିଧାୟକ ହେବେ, ଭଗବାନ ଯୋଜନା କରିଥିଲେ।
ମୁଁ ବିଧାୟକ ଟିକେଟ୍ ପାଇବାର 8 ଦିନ ପୂର୍ବରୁ ମୋ ମାଆଙ୍କ ଦେହାନ୍ତ ହେବା, ସେ ବି ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ନଥିଲା, ସେ ଷ୍ଟ୍ରାଟେଜି ଉପରବାଲାର ଥିଲା। ତ ଇଏ ସବୁ ଯାହା ଯାଇଛି, ଯାହା ହେଉଛି, ଯାହା ହବାକୁ ଦିଅ, ସେ ଚାଲୁ।
କେବଳ
କିଛି ଷ୍ଟ୍ରାଟେଜି, ସମୟର ଖେଳ ସବୁ।
ସବୁ କେବଳ ସମ୍ବିତଙ୍କ ପାଇଁ।
ସବୁ ସମୟର ଖେଳ, ଚକ୍ର ବୁଲୁଛି, କେତେବେଳେ କିଏ କୋଉଠି ଆସିବେ। ବହୁତ ଲୋକ ବାହାରିଥିଲେ, ଆମେ ବି ଯିବୁ ଟିକେଟ୍।
ବାଲିକୁଦା
ସମ୍ବିତ ରାଉତଙ୍କ ପାଇଁ ଦାମ ରାଉତଙ୍କ ରାଜନୈତିକ କ୍ୟାରିୟର ସ୍ମାଶ କରିଦେଲେ, ଏଭଳି ଚର୍ଚ୍ଚା।
ଚର୍ଚ୍ଚା ହେଉଛି ସମ୍ବିତଙ୍କ ପାଇଁ ବାପାଙ୍କର ଏକ ବଡ଼ ବଳିଦାନ।
ନାଇଁ, ବାପାଙ୍କ ବଳିଦାନ କ'ଣ? ସେ କଥା ଦେଖନ୍ତୁ, ସେ ସମୟର ଆବଶ୍ୟକ ଯାହା ଯାହା ଥିଲା ନିଷ୍ପତ୍ତି। ମୋ ମାଆଙ୍କ ଦେହାନ୍ତ ହେଲା, ତାପରେ ପରେ ଟିକେଟ୍ ମିଳିଲା, ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବାଟା ନିଷ୍ପତ୍ତି ଥିଲା, ମାନ୍ୟବର ନେତୃତ୍ୱ ଯାହା ନେଇଥିଲେ ତାହା ବି ଠିକ୍ ଥିଲା। ମୁଁ ବିଧାୟକ ପ୍ରାର୍ଥୀ ହେଲି, ଜିତିଲି, 21,000 ଭୋଟ ମାର୍ଜିନ ଜିତିଲି, ମୁଁ 2500 1000 ଭୋଟରେ ଜିତିଲି ଆଉ ବିଧାୟକ ହେବା, ଏସବୁ ଡେଷ୍ଟିନି that was fixed, ସେଟା ଅଲରେଡ଼ି ଫିକ୍ସড ହେଇକି ଥିଲା। ସିଏ ବିଜେପି ଦଳକୁ ଯିବା, ଏସା ମାଲିକ ଦଳ ସେ ଠିଆ ହେବା, ଅନେକ କିଛି
ତ ବାଲିକୁଦା ଏରସମାର ଯୋଉ ଭୋଟର ଥିଲେ, ସେ ଦାମବାବୁଙ୍କୁ ରିଜେକ୍ଟ କରିଥିଲେ ନା ବିଜେପିକୁ ରିଜେକ୍ଟ କରିଥିଲେ?
ବିଜେପି। ଦାମବାବୁ କେବେ ସେ ରିଜେକ୍ଟ କରିପାରିବେ ନାହିଁ। ଏବେ ମୁଁ ବାରମ୍ବାର ଯାଉଛି, ଆମ ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ତାଙ୍କ ସାଙ୍ଗରେ ବି ଯାଉଛି, ତ ସବୁ ଲୋକ ଆସି ପଚାରୁଛନ୍ତି ବାପା କେମିତି ଅଛନ୍ତି, କ'ଣ ଅଛନ୍ତି, ଭଲ ପାଇବା ତାଙ୍କର ମୁଁ ବାରମ୍ବାର ଦେଖୁଛି। ଆଉ ଏ ବିଜେପି ଦଳକୁ ଯିବା ଏବଂ ସବୁ ଠିଆ ହେବାଟା ଲୋକ ପସନ୍ଦ କରିପାରିବେନି, କାରଣ ଯେଉଁ ଲୋକ ଓତପ୍ରୋତ ଭାବେ ବିଜୁ ବାବୁଙ୍କ ନାଁ ନେଇକି ତାଙ୍କର ମନ ପ୍ରାଣ ହୃଦୟରେ ବିଜୁ ବାବୁ, ଏବଂ ସେ ଲୋକ ଆଉ ଗୋଟେ ଦଳକୁ ଯାଇକି ଭୋଟ ମାଗିବାଟା ଲୋକ ସେଇଟା ପସନ୍ଦ କରିବେ। କିନ୍ତୁ ଦାମୋଦର ରାଉତଙ୍କୁ ଏରସମା ବାଲିକୁଦା ଲୋକ କେବେ ଖରାପ ଭାବିବାଟା ଅସମ୍ଭବ। ତାଙ୍କ ଜନ୍ମମାଟି, ଏତେ ବର୍ଷର ବିଧାୟକ, ଏତେ ସେବା କରିଛନ୍ତି, ଆମ ଅତୀତରେ କୁହାଯାଉଥିଲା ତଳମାଳ ଏରିଆ, ତାକୁ ହିଁ କୋଉଠି ଥୋଇ ଅନେକ କିଛି କଥା, ଲୋକଙ୍କୁ ଭଲ ପାଇବାଟା କମିନି କେବେ।
ନାଇଁ, ଦାମବାବୁ ଚାହିଁଥିଲେ ପାରାଦୀପରୁ ନିର୍ବାଚନ ଲଢ଼ି ପାରିଥାନ୍ତେ, ସେ ନିଜେ ଇଚ୍ଛା ପ୍ରକଟ କରିଥିଲେ ବାଲିକୁଦା ଏରସମା ଲଢ଼ିବ।
ହଁ, ଦାମବାବୁ ପୁରା ଆରେ ପାରାଦୀପରେ ଉଠିଗଲି, ଆପଣ କ'ଣ ବାପାଙ୍କୁ ଲଢ଼େଇ କରିବେ ନା କ'ଣ? ବାପାଙ୍କୁ ଇଚ୍ଛା କେମିତି କରିଥାନ୍ତେ? ପୁଅ ମୋର ଠିଆ ହେଉଛି।
ଦାମବାବୁ ଆପଣଙ୍କ ପାଇଁ ସ୍ପେସ୍ ତିଆରି କଲେ ସେଠି।
ସିଏ କାହିଁ ତିଆରି କରିବେ? ତିଆରି ଯିଏ କରିବା କଥା ସେ ତାର କରୁଛି, ତିଆରି କିଏ କୋଉଠି କରିବ? ଆଉ ଦାମବାବୁ ପାଇଁ କ'ଣ ବିଜେପି ଷ୍ଟେଜ୍ ତିଆରି କରିଦେଲେ? ଯାହା ଗୋଟେ କହିଲି ପୁରା ଡେଷ୍ଟିନି, ଯାହା ଯିଏ ଯିବା କଥା, ଯାହା ହଉଛି ତାକୁ ହବାକୁ ଦିଅନ୍ତୁ। କେହି କିଛି
ଆପଣ ଏକଥା ସ୍ୱୀକାର କରିବେ, ଏସବୁ ଉପରବାଲାର ଦାନ, ନବୀନଙ୍କ ଅବଦାନ?
ହଁ।
ଏସବୁ ଉପରବାଲାର ଦାନ, ନବୀନଙ୍କ ଅବଦାନ?
କିଛି ନବୀନଙ୍କ ଅବଦାନ ସାରା ଓଡ଼ିଶା। ଆଜି ଯେଉଁ ଲୋକଙ୍କ ମୁହଁରେ ଯେଉଁ ହସ ଖେଳ ଦେଖୁଛନ୍ତି, ନୂଆ ଯାହା ଯେଉଁ ଲୋକକୁ ଶାନ୍ତି ଶୃଙ୍ଖଳା ସବୁ କିଛି 5T ନବୀନ ପଟ୍ଟନାୟକ। ଇଏ 5 ବର୍ଷ ହେଲା ପରେ ପୁଣି ଆଗାମୀ 5 ବର୍ଷ ପୁଣି ନବୀନ ପଟ୍ଟନାୟକ, ସବୁ ସେଇ ନବୀନ ପଟ୍ଟନାୟକ।
ତ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସରେ ଯେଉଁଭଳି ଭାବରେ ଦାମବାବୁ ବିଜେପି ଛାଡୁଛନ୍ତି, ତ
ମୁଁ ତ ନିଜେ ବି ଜାଣିନି, ସେ ତ ଇସ୍ତଫା ଦେବା କଥା ବି ମୁଁ ଜାଣିନଥିଲି। ମୁଁ କାଲି ବିଳମ୍ବରେ ପହଞ୍ଚିଲି ସେ ପାରାଦୀପରୁ, ସକାଳୁ ଉଠିଲା ପରେ ଫୋନ୍ ପାଇଲା ପରେ ଜାଣିଲି। ତ ସମୟ କହିବ, ଆଜି ଯେଉଁ ନିଷ୍ପତ୍ତି ନେଇଛି ସେଟା ତାଙ୍କ ନିଜସ୍ୱ ନିଷ୍ପତ୍ତି ଏବଂ ଭବିଷ୍ୟତରେ ସମୟ କହିବ କ'ଣ କ'ଣ ହେବାକୁ ଯାଉଛି।
ନା ସାର୍, ଏ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ତ ଅତୀତ ପୃଷ୍ଠା ଗୁଡ଼ା ଆପଣ କହିଦେଇ ଗଲେ, ଭବିଷ୍ୟତ ପୃଷ୍ଠା ଗୁଡ଼ା କହିଦେଉ ଯାଉନାହାନ୍ତି।
ନାଇଁ ନାଇଁ, ଷ୍ଟ୍ରାଟେଜିଟା ଖୋଲା କେମିତି ହେବ? ଯେତେ ମୋତେ ପଚାରିଲେ ମୁଁ କ'ଣ କହିପାରିବି? ମୁଁ ହେଉଛି ଅତ୍ୟନ୍ତ ସାଧାରଣ ଲୋକ, ନିର୍ମାୟ ଲୋକ, ମୁଁ କିଛି ବିଷୟରେ ଜାଣିନି। ତେଣୁ ଯାହା ହେଉଛି, ମୁଁ ଯାହା ଦେଖୁଛି ତାରି ଉପରେ ଯାହା କିଛି କହିପାରିବି। ଭବିଷ୍ୟତରେ ବଡ଼ ବଡ଼ ନିଷ୍ପତ୍ତି ସେ ବଡ଼ ବଡ଼ ରାଜନୈତିକ ନେତୃତ୍ୱ ସେମାନେ କରିପାରିବେ। ଦାମୋଦର ବାବୁ ରାଜନୈତିକ ବହୁତ ବଡ଼ ଫ୍ୟାକ୍ଟର ଗୋଟେ, ତେଣୁ ତାଙ୍କ ନିଷ୍ପତ୍ତି ବାବଦରେ ମୁଁ କେମିତି କହିବି? ଷ୍ଟ୍ରାଟେଜି ସିଏ କରିପାରିବେ, ମୁଁ ତ ସାଧାରଣ ଲୋକ, ପ୍ରଥମ ଥର MLA ହେଇଛି, 4-5 ମାସ ମାତ୍ର ହେଇଛି, ମୁଁ କେମିତି ଜାଣିବି?
ସେ